ମସ୍ତିଷ୍କ ଅଧିକ ସୁସ୍ଥ, ମହିଳାଙ୍କର ମସ୍ତିଷ୍କ ନା ପୁରୁଷଙ୍କ ମସ୍ତିଷ୍କ? କାହାର ମସ୍ତିଷ୍କ ଅଧିକ ଆକ୍ଟିଭ, ମହିଳାଙ୍କର ନା ପୁରୁଷଙ୍କ ମସ୍ତିଷ୍କ ଅଧିକ ଆକ୍ଟିଭ? ମଣିଷ ଶରୀରରେ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଏହା ମଧ୍ୟରେ ମସ୍ତିଷ୍କ ଶରୀର ପାଇଁ ମୁଖ୍ୟ ଅଂଶ। ମସ୍ତିଷ୍କକୁ ସବୁବେଳେ ସୁସ୍ଥ ରଖିବା ନିହାତି ଜରୁରୀ। ମସ୍ତିଷ୍କରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ଏଥିରେ ରହିଥିବା ନର୍ଭସ ସିଷ୍ଟମ ମଣିଷର ଭାବନା ଉପରେ କାର୍ଯ୍ୟ କରିଥାଏ। ସବୁବେଳେ ମସ୍ତିଷ୍କକୁ ଶାନ୍ତ ରଖିବା ଆବଶ୍ୟକ। ମଣିଷର ମସ୍ତିଷ୍କକୁ ନେଇ ଏକ ବଡ଼ ତଥ୍ୟ ରିସର୍ଚ୍ଚରୁ ଜଣାପଡ଼ିଛି। ମହିଳାଙ୍କ ବ୍ରେନ୍ ଅଧିକ ବ୍ୟସ୍ତ ରହିବା ସହିତ ସୁସ୍ଥ ମଧ୍ୟ ରହିଥାଏ। କିନ୍ତୁ ଅନେକ ସମୟରେ ମହିଳାମାନେ କିଛି କଥାକୁ ନେଇ ଡିପ୍ରେସନର ଶିକାର ହୋଇଥାନ୍ତି। ବୈଜ୍ଞାନିକଙ୍କ ମତ ଅନୁସାରେ ପୁରୁଷଙ୍କ ମସ୍ତିଷ୍କ ତୁଳନାରେ ମହିଳାଙ୍କ ମସ୍ତିଷ୍କ ଅଧିକ ଆକ୍ଟିଭ ବୋଲି 2017ରେ କରାଯାଇଥିବା ରିସର୍ଚ୍ଚରୁ ଜଣାପଡ଼ିଛି। ମହିଳାମାନଙ୍କଠାରେ ମନେ ରଖିବାର ଶକ୍ତି ଅଧିକ ଥାଏ। ପୂର୍ବରୁ ମଧ୍ୟ ମହିଳା ଓ ପୁରୁଷ ମସ୍ତିଷ୍କକୁ ନେଇ ଅନେକ ତଥ୍ୟ ସାମ୍ନାକୁ ଆସିଛି। ଅପରପକ୍ଷେ ପୁରୁଷମାନେ ଅଧିକ ଶବ୍ଦ ମନେ ରଖିପାରନ୍ତି ନାହିଁ। 2022 ଅକ୍ଟୋବର ମାସରେ ହୋଇଥିବା ସ୍ମୃତି ରିପୋର୍ଟରୁ ଜଣାପଡ଼ିଛି। ସାଧାରଣତଃ ମହିଳାଙ୍କ ଅପେକ୍ଷା ପୁରୁଷମାନଙ୍କ ମସ୍ତିଷ୍କ 10% ବଡ଼ ହୋଇଥାଏ, କିନ୍ତୁ ଏହା ବୁଦ୍ଧିମତ୍ତା କ୍ଷେତ୍ରରେ ପ୍ରଭାବ ପକାଇନଥାଏ। ଉଭୟ ମହିଳା ଓ ପୁରୁଷ ନିଜ ମସ୍ତିଷ୍କକୁ ସୁସ୍ଥ ରଖିବା ଦରକାର। ଦୈନନ୍ଦିନ ଜୀବନରେ ମନକୁ ଶାନ୍ତ ରଖିବା ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।